ମଜୁରୀ ନମିଳିବାରୁ ଅପେରା ଗାଡ଼ି ସହିତ ମାଲିକଙ୍କୁ ଅଟକାଇଲେ 8 ଜଣ ଯାତ୍ରା କଳାକାର। ରାତି ରାତି ଅନିଦ୍ରା ହୋଇ ମୁହଁରେ ରଙ୍ଗ ପାଉଡର ବୋଳି ଲୋକଙ୍କ ମନୋରଞ୍ଜନ କରିବା କେତେ ଯେ କଷ୍ଟସାଧ୍ୟ, ତାହା କେବଳ ଜଣେ କଳାକାରଙ୍କୁ ହିଁ ଜଣା। ପେଟ ଚାଖଣ୍ଡେ ପାଇଁ କଳାକାରମାନେ ଯାତ୍ରା ପାର୍ଟିକୁ ଆପଣେଇଥାନ୍ତି। ଆଉ କେତେଟା ହାତଗଣତି ଅନୁଷ୍ଠାନକୁ ଛାଡ଼ିଲେ ଅନ୍ୟ ପାର୍ଟିମାନଙ୍କରେ ବହୁ କମ୍ ପାରିଶ୍ରମିକରେ କାର୍ଯ୍ୟ କରନ୍ତି କଳାକାର। ତେବେ ବିଶ୍ୱନାଥ ଅପେରାରେ କଳାକାରଙ୍କୁ ବକେୟା ମଜୁରୀ ନ ମିଳିବାରୁ ଅପେରା ଗାଡ଼ି ଅଟକାଇଲେ ଯାତ୍ରା କଳାକାର। କଳାକାରଙ୍କର ଘର ବାହୁଡ଼ାର ସମୟ ହୋଇଗଲାଣି, କିନ୍ତୁ ଏବେ ସୁଦ୍ଧା ମାଲିକ ଚୁକ୍ତି କରିଥିବା ସମ୍ପୂର୍ଣ୍ଣ ଆର୍ଥିକ ରାଶି ଦେଇନାହାନ୍ତି କଳାକାରଙ୍କୁ, ଯେଉଁଥିପାଇଁ ଚାରିଟି ଅପେରା ଗାଡ଼ି ସହିତ ଅପେରା ମାଲିକ, ମ୍ୟାନେଜର ଓ ଅନ୍ୟାନ୍ୟ କର୍ମଚାରୀ ଅଟକ ରହିଥିବା ଜଣାଯାଇଛି। 8 ଜଣ କଳାକାରମାନଙ୍କର ନ୍ୟାଯ୍ୟ ପାଉଣା ପ୍ରାୟ 1.5 ଲକ୍ଷ ଟଙ୍କା ଦାବି କରାଯାଉଥିବା ବେଳେ ଅପେରା ମାଲିକ ହିସାବ କଲେ ଜଣାପଡ଼ିବ ବୋଲି କହୁଛନ୍ତି, ଯାହାକୁ ନେଇ ଚାଲିଛି ବାଦାନୁବାଦ। ତେବେ ପୋଲିସକୁ ଖବର ଦିଆଯାଇଥିଲେ ହେଁ ପୋଲିସ ସମବାୟ ସମିତିର ନିର୍ବାଚନରେ ବ୍ୟସ୍ତ ଥିବା ଯୋଗୁଁ ହସ୍ତକ୍ଷେପ କରିପାରିନଥିଲେ। ସ୍ଥାନୀୟ ଲୋକଙ୍କ ହସ୍ତକ୍ଷେପରେ ଚାଲିଛି ବିଚାର ବିମର୍ଶ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ପିରହାଟ ଥାନାଧୀନ ଖଡ଼ିଜାଣ ଗାଁରେ। ରାତି ଭରି ଉଜାଗର ରହି ଦର୍ଶକଙ୍କୁ ଖୁସି କରାଉଥିବା କଳାକାରମାନଙ୍କ ଦୁର୍ଦ୍ଦଶା ଏପରି ଥିଲା। ଯାତ୍ରା ସିଜିନ୍ ସରିବାକୁ ଯାଉଛି, ସେପଟେ ଘରକୁ ଫେରିବେ କଳାକାର। ହେଲେ ମଜୁରୀ ମିଳୁନଥିବାରୁ ଏହି କଳାକାରମାନେ ଘରେ ରହି କିପରି ଚଳିବେ, ସେ ନେଇ ଗାଡ଼ି ଅଟକାଇ ପ୍ରତିବାଦ କରାଯାଇଥିବା ବେଶ୍ ବାରି ହୋଇଛି। ବିଶ୍ୱନାଥ ଅପେରାର ଏହି 8 ଜଣ କଳାକାର ମାଲିକ ସହିତ ରାତିକୁ 5500 ଟଙ୍କାର ଚୁକ୍ତି ହୋଇଥିବା ବେଳେ ମଜୁରୀ ପ୍ରଦାନ କରିବାରେ ମାଲିକ ଖିଲାପ କରିଥିବା ଅଭିଯୋଗ ହୋଇଛି। ଏନେଇ ଅପେରା ମାଲିକ ଘଟଣାକୁ ସ୍ୱୀକାର କରିଥିଲେ ମଧ୍ୟ ଟଙ୍କା ଦେଇନଥିବାରୁ ଅଟକ ରହିଥିବା ଜଣାଯାଇଛି।
ନବୀନ ସ୍ୱାଇଁ। ପୁରା ବିଶ୍ୱନାଥ ଅପେରାରେ ଆମେ 2 ମାସ ହେଲା କାମ କଲୁ। 60ଟା ହାରାହାରି 60ଟା ପ୍ରୋଗ୍ରାମ୍ କରିସାରିଲୁ। ଆମକୁ 1.5 ଲକ୍ଷ ଟଙ୍କା, ଆମ ରାତିକେ କଣ୍ଡିସନ୍ ଛିଣ୍ଡିଥିଲା 5500। ସେ ରାତିକେ 5500 ଆମକୁ 1.5 ଲକ୍ଷ ପାଖାପାଖି ଦେଇଛନ୍ତି, ଆଉ 1.5 ଲକ୍ଷ ତାଙ୍କ ଉପରେ ଅଛି। ଏବେ ମାଗିଲା ବେଳକୁ ଆମକୁ ସୋଦା ପକା କରୁଛନ୍ତି, ଭାଷା ଭାଷା କରି ଗାଳି ଗୁଲଜ କରୁଛନ୍ତି। ତ ଖଡ଼ିଜାଣ, ଚାନ୍ଦବାଲି ରୋଡ଼ ଖଡ଼ିଜାଣ। ଆଉ ଆମେ ପଇସା ପାଇଁ ଟିକେ ଆମର ନ୍ୟାୟ ଦରକାର। ଆଉ ଗାଡ଼ି ଅଟକେଇକିରି ରଖିଛୁ, ଆମର ନ୍ୟାୟ ପାଇବା ପାଇଁ ଗାଡ଼ି ଅଟକେଇଛୁ ଆଉ ଯାତ୍ରା ବିଶ୍ୱନାଥ ଗାଡ଼ିକି ଆଉ।
ମୋ ନାଁ ରିଙ୍କି। ବିଶ୍ୱନାଥ ଯାତ୍ରା ପାର୍ଟିରେ କଳାକାର। ଆମକୁ କିଛି ଦିନ ହେଲା ପଇସା ଦେବି ବୋଲି କହିଲେ, ପଇସା ଦେଇନାହାନ୍ତି କି କିଛି ନାହିଁ। ସେ ଆଜି ଦେବି କାଲି ଦେବି ବୋଲି କହୁଛନ୍ତି, କିନ୍ତୁ ଦେଉନାହାନ୍ତି କି କିଛି ନାହିଁ। ହଁ, ଦେବି ବୋଲି କହୁଛନ୍ତି, କିନ୍ତୁ ପଇସା ମାଗିବାକୁ ଗଲେ ମନା କରୁଛନ୍ତି। କହୁଛନ୍ତି ଆମେ ତମେ କିଏ, ଆମେ ଚିହ୍ନିନୁ କି କିଛି ଜାଣିନୁ ବୋଲି କହୁଛନ୍ତି।
ଆପଣ
ଆମେ ଦାବି କରୁଛୁ ଆମ ପଇସାଟା ଆମକୁ ମିଳିଯାଉ।
ମୁଁ କମଳାକାନ୍ତ ମହାନ୍ତି, ଓନର ଅପେରା ବିଶ୍ୱନାଥ। ହଁ, କିଛି ପଇସା ପାଇନି। କ'ଣ ବର୍ତ୍ତମାନ ତ ଏଇକ୍ଷଣି ବହୁତ ବର୍ଷା ପାଣି ହେଇଛି, ନାଟକ କରି ହେଉନି। ପଇସା ଦିଆହେଇନି। ଲାଷ୍ଟ କ୍ୟାମ୍ପ।
କେତେ ପଇସା ପାଇବେ?
ଖାତା ସେମିତି ତ ହିସାବ ହେଇନି।
ତଥାପି ଅନୁମାନ?
ତଥାପି ବୋଧେ 25-30 ହଜାର ଭିତରେ।
ସେମାନେ ତ
ସେ ତାଙ୍କ ଯେଉଁ ନେଇଛନ୍ତି ଖାତା ବାହାର କରିବି, ମୁଁ ମୋ ଖାତା ବାହାର କରିବି।
ନା, ସେମାନେ ତ ଖାତା
ନାଇଁ, ଏ ବାବଦରେ କୁହାହେଇନି ଯେ ମୁଁ ଚିହ୍ନିନି ବୋଲି। ଯେଉଁ ପୂର୍ବରୁ ଆସିଥିଲେ 13 ଦିନ ପୂର୍ବରୁ, ତାଙ୍କର ଥିଲା ଜଣେ କଣ୍ଟ୍ରାକ୍ଟର ଥିଲା, ସେ କଣ୍ଟ୍ରାକ୍ଟର ସାଙ୍ଗରେ ମୁଁ କଥାବାର୍ତ୍ତା ହେଇଥିଲି। ସମସ୍ୟା କିଛି ନାହିଁ। ବର୍ତ୍ତମାନ ଏଇକ୍ଷଣି ଯେଉଁ ବର୍ଷା ପାଣି ହେଉଛି, ଯାତ୍ରା ଟିକେ କରି ହେଉନି, କମ୍ ପଇସା ଇଏ ଏଇ ହିସାବରେ ଟିକେ ଦେଇ ହେଉନି ଆଉ।
ଗାଡ଼ି ଅଟକେଇଛନ୍ତି, ସେମାନେ ପଇସା ନଦେଲେ ଥାନା ପର୍ଯ୍ୟନ୍ତ ଯିବେ, କ'ଣ ଆପଣ କହିବେ?
ସେ ଥାନା ଗଲେ ଥାନା ଆଶ୍ରୟ ନେଲେ ଥାନା ଯା ବିଚାର କରିବେ।
Bureau report, cine Odia. ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।